ବୁର୍ଲା ମଣ୍ଡଳ ବିଜେପି ଯୁବା ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ ଆଜି ନରସିଂହ ପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣଠାରେ ଅନୁଷ୍ଠିତ ହୋଇଥିଲା। ଯୁବମୋର୍ଚ୍ଚା ସଭାପତି ସୁମନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ପୂର୍ବତନ ନଗରପାଳ ବିଷ୍ଣୁ ପ୍ରସାଦ ରକ୍ଷିତଙ୍କ ଉପସ୍ଥିତିରେ ବୁର୍ଲା ମଣ୍ଡଳ ସାଧାରଣ ସମ୍ପାଦକ ଗୌତମ ଲାମାଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ହୋଇଥିଲା। ଜୀର୍ଲ୍ଲା ଯୁବମୋର୍ଚ୍ଚା ସଭାପତି ଅଶ୍ୱିନୀ ମାଝୀ ଓ ଜୀର୍ଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଶିବ ଦିୱାନ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଓ ବୁର୍ଲା ମଣ୍ଡଳ ସମସ୍ତ ପଦାଧିକାରୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଆଗକୁ ଯୁବମୋର୍ଚ୍ଚା କେମିତି ବୁର୍ଲାରେ ସଂଗଠନ ଆହୁରି ମଜବୁତ ହୋଇ କାର୍ଯ୍ୟ କରିବ ଓ ଆଗକୁ ଆସୁଥିବା ନିର୍ବାଚନରେ ବିଜେପି ଯୁବମୋର୍ଚ୍ଚା ନେତୃତ୍ୱରେ ବିପୁଳ ସଂଖ୍ୟାରେ କିପରି ବିଜୟ ଲାଭ କରିବ, ସେହି ବିଷୟରେ ଆଲୋଚନା କରିଥିଲେ। ବୁର୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ରାକେଶ ଶର୍ମା ଓ ତୁଷାର ପୃଷ୍ଟି ଧନ୍ୟବାଦ ଜଣାଇଥିଲେ। ଉପସଭାପତି ଦର୍ଶନ ସିଂ ଓ ସମ୍ପୂର୍ଣ ଦାସ, ସଂଜୀବ ସାହୁ, ଅରୁଣ ମହାନନ୍ଦ, ସମ୍ପାଦକ ଅନନ୍ତ କଂସା ଓ ଶିବ ମାଝୀ, ମେଲୁନୁ ଦଣ୍ଡ, ରୋହିତ ମଲ୍ଲିକ, ମିଡ଼ିଆ ପ୍ରଭାରୀ ସୁନୀଲ ବେହେରା ଓ ଫନି ଭୂଷଣ ନାୟକ, ସତ୍ୟବ୍ରତ ମିଶ୍ର, ସଂଗଠନ କାର୍ଯ୍ୟ ପରିଚାଳନା ବିକାଶ ଶର୍ମା, ଆଲୋକ ମହାପାତ୍ର, ରଞ୍ଜିତ କୁମ୍ଭାର, କାହ୍ନୁଚରଣ ସାହୁ, ଠାକୁର କଲେତ, ବସନ୍ତ ମାଝୀ, ରାକେଶ ବିଷୋୟୀ, ନାରାୟଣ ବାଗ, ବୁର୍ଲା ମଣ୍ଡଳ ଉପସଭାପତି ସସ୍ମିତା ଦ୍ୱିବେଦୀ, ବରିଷ୍ଠ ଆଦରଣୀୟ ପଦ୍ମଶ୍ରୀ ସ୍ୱାଇଁ, ନିରୁପମା ଗୁରୁ ସମସ୍ତ ଉପସ୍ଥିତ ରହି ଯୁବମୋର୍ଚ୍ଚାକୁ ସହଯୋଗ କରିଥିଲେ। Bureau report, SB news.